ଟି ବାତରେ ଅଛି, ଆମେ ସବୁ ଟର୍ଚରିଂରେ ହିଁ ରହିଛୁ। ଯେତେବେଳେ ସେ 5T ସଚିବ ଗସ୍ତ କରିଥିଲେ ଆମ ଜିଲ୍ଲାକୁ, ଆମେ ସମସ୍ତେ ଦାବିପତ୍ର ଦେଇଥିଲୁ ଏବଂ ତାକୁ ଅନୁଦାନ କରିବା ପାଇଁ ଆମ ମଧ୍ୟ ଡାକିଥିଲେ। ତୁମର ଯେଉଁ ଅଛି ଆମ ଶିକ୍ଷା ଅଧିକାରୀ ଯେଉଁ ଅଫିସ୍ ଅଛି, ସେ ଡାକିଥିଲେ। ଆମେ ମଧ୍ୟ ଆସି ସିଗ୍ନେଚର କରିକି ଫଟୋ ଉଠେଇ ଯାଇଥିଲୁ। କିନ୍ତୁ ଏଯାବତ ଏତେ ଦିନ ହେଲାଣି ମଧ୍ୟ ଆମର କିଛି ଦାବି ପୂରଣ ହେଇପାରିଲା ନାହିଁ। ଦୀର୍ଘ 15 ବର୍ଷ ଧରି ଆମେ ଯେଉଁ ଅଳ୍ପ ସ୍ୱଳ୍ପ ଦରମାରେ ବେତନରେ ଖଟୁଛୁ, ସେ ଆମ ପାଇଁ ଗୋଟେ ଦୁଃଖ ପରିତାପର ବିଷୟ। ଏବଂ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଜିଆଇଏ ପଲିସି ଅଛି, 5 ବର୍ଷ ଥରେ ସେଟା ହେବା କଥା, ଏପର୍ଯ୍ୟନ୍ତ 15 ବର୍ଷ ହେଲାଣି ସେ ମଧ୍ୟ ହେଇପାରୁ ନାହିଁ। କିନ୍ତୁ ଯେଉଁ ଡାର୍କ ପିରିୟଡ଼ ରହିଲା 8ରୁ ଏଯାବତ, ଯଦି କେହି କଲେଜକୁ ଆଉ ସମାଜକୁ ମାନେ ତ୍ୟାଗ ସ୍ୱୀକାର କରିଥାଏ, ତାହେଲେ ଏଇ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ବୃନ୍ଦ। ତେଣୁ ଏପର୍ଯ୍ୟନ୍ତ ଦୁଃଖ ପରିତାପର ବିଷୟ, ଏପର୍ଯ୍ୟନ୍ତ ଆମକୁ ଦାବି ଶୁଣା ହେଲା ନାହିଁ। କିନ୍ତୁ ଯେଉଁଥିପାଇଁ ଆଜି ମାଆମାନେ ଆଉ ଶିକ୍ଷକମାନେ ସମସ୍ତେ ଆଜି ରାଜରାସ୍ତାରେ ଦାବି ପାଇଁ ଲାଗିଛନ୍ତି। ଟି ବାତରେ ଅଛି, ଆମେ ସବୁ ଟର୍ଚରିଂରେ ହିଁ ରହିଛୁ। କାହିଁକି ଏଇଟା ହେଇପାରୁନି? 8ରୁ 13 HPC ଦ୍ୱାରା ଆପ୍ରୁଭ୍ କରାହେଇଛି, କିନ୍ତୁ 13 ପରବର୍ତ୍ତୀ 8ରୁ 13 ଭିତରେ ଯେଉଁମାନେ ରହିଲେ ସେମାନଙ୍କୁ ଦେବାର ଅସୁବିଧା କେଉଁଠି ରହୁଛି? ଏଇଟା ବଡ଼ ପ୍ରଶ୍ନ ଆଜି ସୃଷ୍ଟି କରୁଛି ମାନେ ଆଜିକାଲିକା ସମାଜରେ। ଆକ୍ଚୁଆଲି ଆମେ ସବୁ ଦଳିତ, ନିଷ୍ପେଷିତ ଆଉ ଅବହେଳିତ, ନିଶ୍ଚିତ କଥା। ଦେଖନ୍ତୁ, ଆଜିକାଲି ଆମେ ଯେଉଁ ଏକତ୍ରିତ ଏଠି ହେଇଛୁ, ଆକ୍ଚୁଆଲି ଅଧ୍ୟାପକ ବୋଲି ପରିଚୟ ବି ଏଇଟା ମିଳୁନି। କାରଣ ଶିକ୍ଷକ କ'ଣ ଏଇ ପ୍ରକାର ଅବସ୍ଥା ହେବା ଦରକାର ଆଜିକାଲି ସମାଜରେ? ଏଇଟା ହେଉଛି କଥା।